ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ସାମାଜିକ ପ୍ରତିଷ୍ଠାକୁ ନେଇ ସମସ୍ୟା, ନିତ୍ୟ ଜୀବନରେ ମାନସିକ ଅଶାନ୍ତି, ଏ ସମସ୍ତ ସମସ୍ୟା ଲାଗିକି ରହିଛି। ସେ ସମସ୍ୟାର ସମାଧାନ ଜଗତ କଲ୍ୟାଣ ପରିବାର ଆପଣଙ୍କ ନିକଟକୁ ନେଇ ଆସିଛି। ତ କ'ଣ କ'ଣ ସେ ସମାଧାନ ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଶୁଭ ରଙ୍ଗ ଦେଖିବା ପାଇଁ ଯିବା, ସବୁଜ, କଳା ଏବଂ ନୀଳ, ଏଇ ରଙ୍ଗ ଗୁଡ଼ିକର ନିତ୍ୟ ଜୀବନରେ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତ କରିବେ। ଯଦି ଶୁଭ ବାର ଦେଖିବା ପାଇଁ ଯିବା, ବୁଧବାର, ଶୁକ୍ରବାର ଏବଂ ଶନିବାର, ଏହି ବାର ଗୁଡ଼ିକରେ କୌଣସି ଶୁଭାଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବା ସହିତ ଜୀବନରେ ସଫଳତା ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସେ ସବୁ ମହା ଉପାୟ ରହିଛି। ଯଦି ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଚାକିରି କ୍ଷେତ୍ରକୁ ନେଇ ବିଫଳତା, ବାଣିଜ୍ୟରେ ବିଫଳତା, କ୍ଷତି ସହୁଛନ୍ତି, କ'ଣ କରିବେ? ପ୍ରତିଦିନ ସ୍ନାନ ପରେ ଆପଣ କେଶରର ତିଳକ ଲଗାନ୍ତୁ। ନିହାତି ଭାବରେ ନିତ୍ୟ ଜୀବନରେ ଲଗାନ୍ତୁ। ଦେଖିବେ ଯେକୌଣସି ସମସ୍ୟା ଥାଏ ତାହା ଧୀରେ ଧୀରେ ନିଶ୍ଚିତ ରୂପରେ ସମାଧାନ ହୋଇଯିବ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ଆପଣ କ'ଣ କରିବେ? କ୍ଷୀର ଏବଂ କଳା ରାଶିକୁ ନେଇ ଶିବ ମନ୍ଦିରରେ ଅର୍ପଣ, ତତ୍ସହିତ ଦେବାଧିଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ସ୍ୱାସ୍ଥ୍ୟଗତ ସମସ୍ୟା ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ରୂପରେ ଆପଣଙ୍କର ସମାଧାନ ହେଇଯିବ। ତତ୍ସହିତ ଯଦି ଧନର ସମସ୍ୟା ରହୁଥାଏ, ଧନ ସଞ୍ଚୟ କରିପାରୁନାହାନ୍ତି, କ'ଣ କରିବେ? ପ୍ରତିଦିନ ପ୍ରାତଃ ସମୟରେ କାଉମାନଙ୍କୁ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ। ତତ୍ସହିତ ଯଦି ଆପଣଙ୍କୁ ଅନ୍ଧ, ମୂକ, ବଧିର କିଛି ବ୍ୟକ୍ତିବିଶେଷ ଦେଖାଯାଆନ୍ତି, ତାଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରନ୍ତୁ, ତାଙ୍କୁ ଅନ୍ନ ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଧନକୁ ନେଇ ସମସ୍ୟା ଲାଗିକି ରହିଛି, ନିଶ୍ଚିତ ରୂପରେ ତାହା ସମାଧାନ ପ୍ରାପ୍ତ ହେବ। ଯଦି ଜୀବନରେ ବହୁତ ବଡ଼ ବଡ଼ ସମସ୍ୟା ଆସୁଛି, ବହୁତ ଚିନ୍ତାରେ ରହୁଛନ୍ତି, କ'ଣ କରିବେ? ଆପଣ କୁକୁରକୁ ରୁଟି ସହ ସୋରିଷ ତେଲ ମିଶାଇ ଖାଇବାକୁ ଦିଅନ୍ତୁ। ଦେଖିବେ ଜୀବନରେ କେତେ ବି ବଡ଼ ବଡ଼ ସମସ୍ୟା ଥାଉ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।